ନମସ୍କାର ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଏକ ନୂତନ ଭିଡ଼ିଓ ସ୍ୱାଗତ। ଆଜି ସେଇ 22 ଜୁନ୍ 2026ର ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଇଁ ଲେସନ୍ ପ୍ଲାନ୍ ଆମେ ନେଇକି ଆସୁଛୁ ପଞ୍ଚପଦୀ ଅନୁସାରେ। ତେଣୁ ଚତୁର୍ଥ ପଞ୍ଚମ ମଧ୍ୟ ଆମେ ଅନ୍ୟ ଏକ ଭିଡ଼ିଓରେ ପୋଷ୍ଟ କରୁଛୁ ଆପଣମାନଙ୍କ ପାଇଁ। ପ୍ରତ୍ୟେକ ଦିନ ଯେଉଁଭଳି ଶିକ୍ଷା ଶିକ୍ଷକ ଛାତ୍ର ସମସ୍ୟା ସହିତ ଗଣଶିକ୍ଷା ବିଭାଗ ଚିଠି ଏବଂ ଆଜି ମଧ୍ୟ ଲେସନ୍ ପ୍ଲାନ୍, କାରଣ ବହୁ ପ୍ରତୀକ୍ଷାର ଅନ୍ତ ପରେ ଯେଉଁ ସମର ଭ୍ୟାକେସନ୍ ଖୋଲିଛି, ସମସ୍ତଙ୍କ ମନରେ ଆଗ୍ରହ ଅଛି। ନୂଆ ବହି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ NEP 2020 ଲାଗୁ ହେଇଛି। ସେଇ ପରିପ୍ରେକ୍ଷୀରେ କିଛି ଜାଗାରେ ବହି ମଧ୍ୟ ପହଞ୍ଚି ନାହିଁ ଏବଂ ଅନେକ ଭୁଲ ଫଟକା ରହିଛି। ସେସବୁକୁ ଆମେ ଆଲୋଚନା କରିବାନି। ଆମେ ପହଞ୍ଚୁଛୁ ଆପଣଙ୍କ ପାଇଁ ଦ୍ୱିତୀୟ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଆମେ ନିଶ୍ଚିତ ଭାବେ ବାଲବାଟିକା ଟୁ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କାରଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ଆପଣଙ୍କର କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ଜଣାଇବେ, ନିଶ୍ଚୟ ଚେଷ୍ଟା କରିବୁ ସମସ୍ୟାର ସମାଧାନ କରିବା ପାଇଁ। ଚାଲନ୍ତୁ ଜାଣିବ ଲେସନ୍ ପ୍ଲାନ୍ ପୂର୍ବରୁ ଆଜିର ଚିନ୍ତା। ଇଚ୍ଛା କେବେ ଶେଷ ହୁଏ ନାହିଁ। ଗୋଟିଏ ପୂରଣ ହେବା ପରେ ଆଉ ଏକ ଇଚ୍ଛା ତୁରନ୍ତ ଜନ୍ମ ନେଇଥାଏ। ଏ ହେଉଛି ଏକ ଛୋଟିଆ ଅନୁଚିନ୍ତା। ଇଚ୍ଛା କେବେ ପୂରଣ ହୁଏ ନାହିଁ ବା ଇଚ୍ଛା କେବେ ଶେଷ ହୁଏ ନାହିଁ। ଗୋଟିଏ ପୂରଣ ହେଇଗଲା ପରେ ଆଉ ଏକ ଇଚ୍ଛା ତୁରନ୍ତ ଜନ୍ମ ନେଇଥାଏ। ତାପରେ ଜାଣିବା ଆଜିର ଲେସନ୍ ପ୍ଲାନ୍ ବିଷୟରେ। ପ୍ରତ୍ୟେକ ଦିନ ଆପଣ ଜାଣିଛନ୍ତି, ଏବେ ଯେଉଁ ଟ୍ରେନିଂରେ ଅଛି, ଟ୍ରେନିଂରେ କୁହାଯାଇଛି ପିରିୟଡ଼ ଗୋଟେ ପରେ 10 ମିନିଟ୍ର ବ୍ରେକ୍। ସେଇ ଅନୁସାରେ ପ୍ରଥମ ପିରିୟଡ଼ ଆପଣମାନେ ଯେଉଁ ନେବେ, ବିଷୟ ପ୍ରତ୍ୟେକ ଦିନ ଲେଖିବେ ଉପରେ ବିଷୟ, ପ୍ରସଙ୍ଗ ବା ସମୟ, ଯେଉଁଟାକି ପିରିୟଡ଼, ସମୟ, ବିଷୟ, କମ୍ପିଟେନ୍ସି, ଅତିଥି, ବୋଧ, ଅଭ୍ୟାସ, ପ୍ରୟୋଗ, ତାପରେ ଶେଷରେ ପ୍ରସାର ବା TLM ଯେଟା କହୁଛନ୍ତି। ତ ଫାର୍ଷ୍ଟ ପିରିୟଡ଼ ରହିଛି 10ଟା 15ରୁ 11ଟା, ବିଷୟ ଭାଷା, C2 1, ଯେଉଁଟାକି କମ୍ପିଟେନ୍ସି 1ଟି। ଅତିଥି ରହିଛି ଚିତ୍ର ପଠନ ଦ୍ୱିତୀୟ ତୃତୀୟ ପାଇଁ। ବୋଧ ରହିଛି ଚିତ୍ରକୁ ଦେଖିବେ ଏବଂ ଚିତ୍ର ବିଷୟରେ ଧାରଣା ଦେବେ। ଅଭ୍ୟାସ ରହିଛି ଚିତ୍ରକୁ କହିବେ ଓ ପଢ଼ିବେ। ପ୍ରୟୋଗ ରହିଛି ଯେ ଆପଣ ସେଉ କମଳା କିଛି ଚିତ୍ର କରିକି ଲେଖିକି ପିଲାଙ୍କୁ ବୁଝେଇବେ। ପ୍ରସାର ବା TLMରେ ନିବନ୍ଧ କରିବେ ଏବଂ ସଚେତନ କରିବେ। ତାପରେ ଆପଣଙ୍କର ରହିଛି 11ଟାରୁ 11:50 ସେକେଣ୍ଡ ପିରିୟଡ଼ ଭାଷା C2 1। ଅତିଥିରେ ରହିଛି ତୃତୀୟ ପାଇଁ ଭାଷା ମହକ କେହି ନୁହଁ ତା ସରି, ଏଟା କବିତାର ଅର୍ଥ ଓ ଭାବନା ଉପରେ ଗୁରୁତ୍ୱ ଦେବେ। କବିତାଟିକୁ ପଢ଼ି ସାରିବା ପରେ କିଏ କାହା ପରି ହେବା କଥା ପଚାରି ଏକ ଖେଳ ଖେଳିବେ, ଇନକ୍ଲୁଡ଼ ସେକେଣ୍ଡ କ୍ଲାସ୍। ତେଣୁ ସମାଜର ଯେଉଁ ପ୍ରତାରଣା କରିବେ, ସେ ବିଷୟରେ ମଧ୍ୟ ଟିକେ କବିତାରେ ଧାରଣା ଦେବେ। ତୃତୀୟ ପିରିୟଡ଼ 11:55 12:40, ଗଣିତ C2 2, କମ୍ପିଟେନ୍ସି 2ର 2, ସେଟା ଆପଣ ସେ ଟ୍ରେନିଂ ବେଳେ ଜାଣିଥିବେ। ତାପରେ ଦ୍ୱିତୀୟ ପାଇଁ ରହିଛି ମଜା ମଜାରେ ଗଣିତ। ତୃତୀୟ ପାଇଁ ରହିଛି ନାମରେ କ'ଣ ଅଛି, ଯେଉଁଟା ମଜା ମଜାରେ ଗଣିତ ଏବଂ ବ୍ଲକ୍ ରୋଡ଼ ଏଗୁଡ଼ା ସବୁ ଆପଣ ନେବେ। କେତୋଟି ରହିଛି, କେତୋଟି ବ୍ଲୁ ରେଡ଼୍ ରହିଛି, ସେସବୁ କହିବେ। ଏବଂ ତୃତୀୟ ପାଇଁ ଯେଉଁଟାକୁ ପଟିକୁ ବ୍ୟବହାର କରି ଗଣିବେ, କେତୋଟି ପଟି ଗଣି ହିସାବ କରିବେ। ଦେଖନ୍ତୁ, ଯେଉଁଟାକି ଆପଣଙ୍କର ନେବେ ପ୍ରୟୋଗରେ 11 ମାନେ 11 1 1 ପ୍ରୟୋଗର ଏଇଭଳିଆ ଏବେ ନେବେ 90 ବା 50, ଯାହା ଆପଣଙ୍କର ଗୋଟେ ସଂଖ୍ୟା ନେଇକି ସେଟା ଦେଖେଇବେ। 16, 70 ଏଇଭଳିଆ ଘରେ ନେଇକି ଆପଣ TLM ବା ପ୍ରସାରର ବୁଝେଇବେ। ସେଇଭଳି ଭାବେ ଚତୁର୍ଥ ପିରିୟଡ଼ 12:40ରୁ 1:25, ଯେଉଁଟାକି ଆପଣଙ୍କର ଚତୁର୍ଥ ଶ୍ରେଣୀର ଭାଷା R2 C1 2, ଯେଉଁଟାକି ଥାର୍ଡ଼, ଯେଉଁଟାକି ପଲ୍ଲବୀ, Two little hands, the teacher recite the poem lovely with students and students will rewrite the poem accordingly. Then ଶେଷ ପିରିୟଡ଼ ଆମେ ଯେଟା କହୁଥିଲି କି ଲାଷ୍ଟର ପରିବେଶ ବିଷୟରେ ଥିଲା ବା ଆପଣଙ୍କର 2ଟା 10ରୁ 4ଟା ପର୍ଯ୍ୟନ୍ତ ନେଇପାରିବେ। ଥାର୍ଡ଼ ଆପଣଙ୍କର ଆମ ପରିବେଶ, ଆମ ସମାଜ ରହିଛି, ପରିବେଶର କ'ଣ ଜାଣିବେ, ଏକକ ସମ୍ପର୍କରେ ମାନକ ବୁଝିବେ ଏବଂ ପରିବାର ସଦସ୍ୟ ପର୍ବପର୍ବାଣୀ ଆଦିକୁ ବୁଝିବେ। ତେଣୁ ଏଇଟା ଟିକେ ଆଉ ଟିକେ ଏଲାବୋରେଟ୍ କରିକି ଆପଣ ଲେଖିପାରିବେ, ବୁଝିପାରିବେ। କାରଣ ପ୍ରଥମେ ପ୍ରଥମେ ଯେହେତୁ ପୂର୍ବ ବର୍ଷ ଅଲଗା ବହି ଥିଲା, ଅଲଗା ଆମେ ପ୍ଲାନ୍ରେ ବନଉଥିଲେ, ଆପଣଙ୍କୁ ସହଜ ହେଉଥିଲା, ଯେହେତୁ ପ୍ରତ୍ୟେକ ଜିନିଷ ଜାଣିପାରୁଥିଲେ। ଏବେ ଯେଉଁ ଏଇ ଯେଉଁ ଆପଣଙ୍କର R2 କ'ଣ, ଆପଣଙ୍କର C2 2 କ'ଣ, ଏସବୁ ଟିକେ ଟିକେ ସମୟ ଲାଗିବ ବୁଝିବା ପାଇଁ। ଗୋଟେ ସପ୍ତାହ ଭିତରେ ଆପଣ ଯଦି ପ୍ରତ୍ୟେକ ଦିନ ଦେଖିବେ, ଲେସନ୍ ପ୍ଲାନ୍ ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଏଇଭଳି ଭାବେ ହେଡ଼ିଂଟି ସ୍ପଷ୍ଟ କରିକି ଲେଖିକି ଆପଣଙ୍କ ପାଖରେ ଆମେ ପହଞ୍ଚେଇବୁ।
ସୁନ୍ଦର ସୁନ୍ଦର ଲେସନ୍ ପ୍ଲାନ୍। ନିଶ୍ଚିତ ଭିଡ଼ିଓ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।